ଆଇପିଏଲ୍ 2022 ଆରମ୍ଭ ହୋଇଛି। ଆଇପିଏଲ୍ ଦଳ ନିଜ ନିଜ ଖେଳାଳିଙ୍କ ସହ ପଡ଼ିଆରେ ପ୍ରବେଶ କରୁଛନ୍ତି। ପଡ଼ିଆରେ ଖେଳ ସହିତ ଶିଖର ଧାୱନ, ଯିଏକି ତାଙ୍କ ଲୁକ୍ ପାଇଁ ହେଡଲାଇନରେ ଅଛନ୍ତି, ସେ ଏଥର ସାକଲ ଲୁକ୍ ନେଇଛନ୍ତି। ଏହାର ପୂର୍ବ ମ୍ୟାଚ୍ ଗୁଡ଼ିକରେ ଶିଖର ଧାୱନଙ୍କୁ ଗବ୍ବର ଲୁକ୍ରେ ଦେଖିବାକୁ ମିଳିଛି। ଶିଖର ଧାୱନଙ୍କୁ ପଞ୍ଜାବ କିଙ୍ଗସ୍ କିଣିଛନ୍ତି। ଏପର୍ଯ୍ୟନ୍ତ ଶିଖର ଧାୱନ ଆଇପିଏଲ୍ ସିଜନରେ 192ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 5784 ରନ୍ ସଂଗ୍ରହ କରିଥିଲେ। ଶିଖରଙ୍କ ପ୍ରଶଂସକମାନେ ଆଶା କରୁଛନ୍ତି ଶିଖର ଏହି ସିଜନରେ ତାଙ୍କର 6000 ରନ୍ ପୂରଣ କରିବେ। ଭାରତୀୟ କ୍ରିକେଟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ଶିଖର ଧାୱନ। ତାଙ୍କର କ୍ରିକେଟ କ୍ୟାରିୟର, ତାଙ୍କ ଜୀବନ ଲାଇଫଷ୍ଟାଇଲ ଚମତ୍କାର। ଟିମ୍ ଇଣ୍ଡିଆର ଧନୀ ଖେଳାଳିଙ୍କ ମଧ୍ୟରେ ଶିଖର ଧାୱନଙ୍କୁ ଗଣାଯାଏ। 5 ଡିସେମ୍ବର 1982ରେ ଜନ୍ମ ହୋଇଥିବା ଶିଖର ଧାୱନ ଦିଲ୍ଲୀ ବାସିନ୍ଦା। ସେ ଏକ ବ୍ୟବସାୟିକ ପରିବାରରେ ଅଟନ୍ତି, କିନ୍ତୁ ନିଜେ ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରୁଛନ୍ତି। ଶିଖର ଧାୱନଙ୍କ ରୋଜଗାର, ତାଙ୍କ ଘର, ଯାନ ଏବଂ ନିଟ୍ ମୂଲ୍ୟ ବିଷୟରେ ଆସନ୍ତୁ ଜାଣିବା। 2004 ମସିହା ଶିଖର ଧାୱନ ଅଣ୍ଡର-19 ଟିମ୍ରେ ମନୋନୀତ ହୋଇଥିଲା ବେଳେ ପ୍ରଥମେ ହାଇଲାଇଟ୍ ହେଇଥିଲେ। ସେହି ବର୍ଷର ଅଣ୍ଡର-19 କ୍ରିକେଟ ବିଶ୍ୱକପ୍ ଧାୱନ ସାତଟି ଇନିଂସରେ 505 ରନ୍ ସଂଗ୍ରହ କରିଥିଲେ। ତାଙ୍କର ଚମତ୍କାର ପ୍ରଦର୍ଶନ ପରେ ମଧ୍ୟ ଧାୱନଙ୍କୁ ଭାରତୀୟ କ୍ରିକେଟ ଦଳରେ ସୁଯୋଗ ମିଳିନଥିଲା। ବହୁ ସମୟ ଅପେକ୍ଷା କରିବାକୁ ପଡ଼ିଲା। ସେ 2010ରେ ଅଷ୍ଟ୍ରେଲିଆ ବିପକ୍ଷରେ ଓଡିଆଇ ଡେବ୍ୟୁ କରିଥିଲେ। ସେ 2013ରେ ଟେଷ୍ଟ ଡେବ୍ୟୁ କରିଥିଲେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ଡେବ୍ୟୁ କରିଥିଲେ।